ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଆପଣଙ୍କର ବୃଦ୍ଧି ହେଉ। ମୋର ଏତିକି ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ନିବେଦନ। ଆଜି ଗୋଟିଏ ଛୋଟିଆ କଥା, ଆମର ଏତେ ଜ୍ଞାନ ନାହିଁ, ଆମେ ଅଜ୍ଞାନ। ଗୋଟେ ଛୋଟିଆ କଥା ଆଜି ଉପସ୍ଥାପନା କରିବା ପାଇଁ ଯାଉଛି। ଏଇ ସଂସାରର କଥା, ଆମ ବାପା ମାଆଙ୍କ କଥା, କେତେ କଷ୍ଟରେ କେତେ ଦୁଃଖରେ ଆମମାନଙ୍କୁ ସେ ବଡ଼ କରିଛନ୍ତି। ଏଇସବୁ ଜିନିଷ ବାହାରେ ସବୁ ଦେଖିଲା ବେଳକୁ, ଯେଉଁ ବୃଦ୍ଧାଶ୍ରମ ହେଉ କି ଯେଉଁ ଜାଗାରେ ଯାହା ସବୁ ଦେଖୁଛି, ଦେଖିଲା ବେଳକୁ ମନରେ ଏତେ ଦୁଃଖ ଆସୁଛି। ଆମେ ମନ୍ଦିରକୁ ଯାଇ କିଛି ଲାଭ ମିଳୁନି। ଲକ୍ଷ ଲକ୍ଷ ଟଙ୍କା ଯଦି ଆମେ ମନ୍ଦିରରେ କୁଢ଼େଇ ଦେବା, ଆମ ବାପା ମା' ଯଦି ହଇରାଣ ହେଉଥିବେ, କେତେ ଦୁଃଖର କଥା, ସେଇଟା ଉପଲବ୍ଧି କରିହେବନି। ଏ ମୋର ମନର କଥା ମୁଁ ଆପଣମାନଙ୍କ ପାଖରେ କହୁଛି। ଯିଏ ସବୁ ଆମର ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତେ ବାପା ମାଆମାନଙ୍କୁ, ଶାଶୁ ଶ୍ୱଶୁରମାନଙ୍କୁ ନିଶ୍ଚୟ ଭଲରେ ରଖନ୍ତୁ। ଆମେ ଯେଉଁ ଶାଗ ପଖାଳ ଖାଉଛେ, ସେ ଶାଗ ପଖାଳ ଦେଇ ତାଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୁଁ ଏତିକି ଆପଣମାନଙ୍କ ପାଖରେ ହାତ ଯୋଡ଼ୁଛି। ବହୁତ କଷ୍ଟ ପାଉଛନ୍ତି ସେମାନେ ବୃଦ୍ଧାଶ୍ରମରେ, ପିଲାମାନେ ଥାଇକିରି ବୃଦ୍ଧାଶ୍ରମରେ ଯେଉଁ କଷ୍ଟ ପାଉଛନ୍ତି, ଆମେ ସବୁଦିନ ସୋସିଆଲ ମିଡ଼ିଆରେ ଦେଖୁଛୁ, ଦେଖିକି ଭାରି କଷ୍ଟ ଲାଗୁଛି ମନକୁ। ଭଗବାନଙ୍କୁ ଡାକିଲେ କିଛି ଫଳ ମିଳିବନି ଭାଇମାନେ ଭଉଣୀମାନେ। କେବଳ ଆପଣମାନେ ଏତିକି ଖାଲି କହୁଛି, ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିବେଦନ କରୁଛି, ବାପା ମାଆମାନଙ୍କୁ କେହି ହତାଦର କରନ୍ତୁନି। ଆମେ ନିଜେ କ'ଣ ଆମେ ନିଜେ ବୁଝୁନେ। ଏ ସଂସାର ଭିତରେ ଆମେ ଦସ୍ୟୁ ରତ୍ନାକର ଭଳି ଆମେ ଜୀବନ ବିତଉଛେ, କିନ୍ତୁ ଆମେ ସେଇଟା ବୁଝିପାରୁନେ। ଏ ସଂସାରକୁ ଆମେ ଏତେ ଆକୃଷ୍ଟ ହେଇଯାଇଛେ, ସଂସାରରେ ଆମେ ରହିବା ବୋଲି ଆମେ ଯେଉଁ ଆଶା ରଖିଛେ, ଘର ବାଡ଼ି ସବୁ ଯେଉଁ କରିଛେ, ଆମେ ବଡ଼ ଲୋକ, ଆମ ମୁକାର ଏତେ, ଆମ ଭଳିଆ କେହି ନାହାନ୍ତି, ଆମେ ଏତେ ପଇସା ଗଦାରେ ବସିଛୁ, ସେଟା ଗରିବ ଲୋକଟା ସେ ଯାଇକି ରାସ୍ତା କଡ଼ରେ ରହୁଛି। କେତେ ନୀଚ ଭାବନା ଆମ ମନ ଭିତରେ ଅଛି। ହେଲେ ଦର୍ଶକ ବନ୍ଧୁ, ଆପଣ ନିଜେ ଦସ୍ୟୁ ରତ୍ନାକର ଯେମିତି ମାନେ ବାଲ୍ମୀକି ହେଇଥିଲେ, ସେଇ ଏଇ ଭାବନାରେ ଆଜି ସେଇ ସମୟ ଆସିଛି। ମହାପୁରୁଷ ମଧ୍ୟ ଆମେ ହିଁ ଦସ୍ୟୁ ରତ୍ନାକର ହେଇକି ଅଛେ। ମହାପୁରୁଷ ଯେଉଁ ବାଣୀ ଆମକୁ ଦେଇଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ, ଏଇ ସମୟରେ ଆମେ ବାଲ୍ମୀକି ହେଲେ ତାହେଲେ ଆମେ ରକ୍ଷା ପାଇପାରିବା। ମୁଁ ଆପଣମାନଙ୍କ ପାଖରେ ଏତିକି ନିବେଦନ କରୁଛି। ଏକାଦଶ ସ୍କନ୍ଧରେ ମଧ୍ୟ ପ୍ରଭୁ ନିଜେ ବୁଝେଇଛନ୍ତି, ଏ ଯେଉଁ ଶରୀର ଆମର, ଏ ପିଣ୍ଡ ହେଉଛି ବାପା ମାଆଙ୍କର। ଏ ପିଣ୍ଡରେ ଆମର କାହାର ଅଧିକାର ନାହିଁ। ତାଙ୍କ ସକାଶେ ଆମେ ଆଜି ଏ ଜଗତକୁ ଆସିଛେ। ଦୟାକରି ଆପଣମାନେ କେବେ ହେଲେ ତାଙ୍କୁ ଅଣଦେଖା କରନ୍ତୁ ନାହିଁ। ସମସ୍ତେ ଏଇ ସମୟରେ ବାଲ୍ମୀକି ହେଇଯାଆନ୍ତୁ, କାହିଁକିନା ଦସ୍ୟୁ ରତ୍ନାକର ହେଇକି ଯାହା ପାଖକୁ ଆପଣ ହେଇକି ଯିବେ, ଆମର ଯେଉଁ ଆମେ କମେଇଛେ, ପୁଅ ଝିଅ, ଝିଅ ଜୋଇଁ, ପୁଅ ବୋହୂ, ଯିଏ ସବୁ ଅଛନ୍ତି, କେହି ଆମର ପାପର ଭାଗଦାରୀ ହେବେନି। ଆମେ ଯାହା ପାଇଁ ଯେତେ ଧନ ରଖିଦେଇ ଯିବା, କେହି ଆମକୁ ଦେବେନି, ଗୋଟେ ଟଙ୍କା ଦେବେନି। ଯେ ରୋଗରେ ପଡ଼ିବା, କେହି ସେବା କରିବାକୁ ପାଇ ମାନେ ଆମର ବି ନଥିବ। ଯାହା ପାଖରେ ପଇସା ଅଛି ସିଏ ଜଣେ ଆୟା ରଖିକିରି ସେବା କରିବ, ଯାହା ପାଖରେ ପଇସା ନାହିଁ ସେ ପଡ଼ି ପଡ଼ିକି ମରିବ, ତାର କିଛି ନାହିଁ। କେହି କାହାର ନୁହେଁ ଏ ଦୁନିଆରେ। ହାତ ଗୋଡ଼ ହେଉଛି ପ୍ରଥମ ବନ୍ଧୁ। ସିଏ ଯଦି ଚାଲୁଥିବ ତାହେଲେ ସବୁ କିଛି ଠିକ୍ ଅଛି। ଏତିକି ଖାଲି ଦର୍ଶକ ବନ୍ଧୁ କହୁଛି, ଦସ୍ୟୁ ରତ୍ନାକର ଆଉ ହେବାର ସମୟ ନାହିଁ। ଆମେ ବାଲ୍ମୀକି ନହେଲେ ବି ସେ ସତ୍ୟର ସନ୍ଧାନ କରନ୍ତୁ। ବହୁତ ସମୟ ଆସିକିରି ପହଞ୍ଚିଗଲାଣି, ମାନେ ସନ୍ନିକଟ ପୁରା ଏତେ ଖରାପ ସମୟ ଆସିଛି। ଆପଣମାନଙ୍କୁ ନିବେଦନ କରୁଛି, ବାପା ମାଆଙ୍କୁ ସମସ୍ତେ ଆଦରି ନିଅନ୍ତୁ। ବାପା ମାଆମାନଙ୍କୁ କେବେ ହେଲେ କେବେ ହେଲେ କଷ୍ଟ ଦିଅନ୍ତୁନି। ମୁଁ ଏତିକି ଆପଣଙ୍କ ପାଖରେ ବିନୀତ ଭାବରେ ପ୍ରାର୍ଥନା କରୁଛି, ହାତ ଯୋଡ଼ୁଛି। ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଯେ ଆମେ ନିଶ୍ଚିତ ଭାବରେ ଆମେ ଆଉ ଦସ୍ୟୁ ରତ୍ନାକର ହେଇ ରହିବାନି। ଆମେ ସେଇ ମହାପ୍ରଭୁଙ୍କ ନାମ ଗୁଣ ଗାନ କରିବା, ଭାଗବତ ଗୀତା ପାଠ କରିବା। ସେ ସମୟ ଆସିଛି ଦର୍ଶକ ବନ୍ଧୁ। ଆଜି ବାତ୍ୟା ହେଉଛି, ବନ୍ୟା ହେଉଛି, ଏଇ ଯେଉଁ ଖରା ହେଉଛି, ସବୁ ଆପଣ ଦେଖିପାରୁଛନ୍ତି। ମହାପୁରୁଷ ଯାହା ଲେଖିଛନ୍ତି, ଯେଉଁ କରୋନା ଆସିଲା, ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସବୁ ମୃତ୍ୟୁବରଣ କଲେ। ସେଇ ସମୟ ନ ଆସୁ, ସେଥିପାଇଁ ମହାପୁରୁଷ ଆମକୁ ଚେତାବନୀ ଦେଇଛନ୍ତି, ମାଳିକାରେ ଚେତେଇ ଦେଇଛନ୍ତି। ମାଳିକାରେ ଡରିବାର ଜିନିଷ କିଛି ନାହିଁ। ମାଳିକା ଆମକୁ ସବୁବେଳେ ଯାହା ଲେଖିଛନ୍ତି ସବୁ ଧୀରେ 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 ହେବାକୁ ବସିଲାଣି। ଆଉ 23ରୁ 30 ଭିତରେ ଆଉ ରକ୍ଷା ନାହିଁ। ଆପଣ ନିଶ୍ଚିତ ଭାବରେ ଦେଖିବେ 23ରୁ 30ରେ ଭିତରେ କ'ଣ ସବୁ ହେଉଛି। ଏଇଟା ଆମର ତ କଥା ନୁହେଁ, ମହାପୁରୁଷଙ୍କ କଥା, ମହାପୁରୁଷଙ୍କ ଦିବ୍ୟ ବାଣୀ। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ଏତିକି ଖାଲି ଆପଣଙ୍କ ପାଖରେ ମୋର ନିବେଦନ କରୁଛି, ଆପଣମାନେ ନିଶ୍ଚିତ ଭାବରେ ନାମ କରନ୍ତୁ, ଭାଗବତ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଏଥିରେ ସବୁକିଛି ସମାଧାନ ହେଇଯିବ। ଏଇ ଅଧର୍ମ ଆଉ ଧର୍ମ ଡଙ୍ଗାରେ ଆମେ ବସିଛେ ଦର୍ଶକ ବନ୍ଧୁ। ଏଇ ଧର୍ମ ଅଧର୍ମ ଡଙ୍ଗାରୁ ଆମେ କେମିତି ଯାଇକି ପାରି ହେବା ସେଇ ବ୍ୟବସ୍ଥା କରନ୍ତୁ। ସଂସାରରେ ଏତେ ବଡ଼ ସୃଷ୍ଟି, କେତେ ଭଗବାନଙ୍କ ସୃଷ୍ଟି ଯେମିତି ନାଶ ନ ହେଉ, ସୃଷ୍ଟିର ମଣିଷମାନେ ସମସ୍ତେ ଭଲରେ ରହନ୍ତୁ, ଏତିକି ଖାଲି ସମସ୍ତେ ଏକ ମୁଖରେ ହରି ବୋଲି ଡାକନ୍ତୁ, ନିଶ୍ଚିତ ହରି ରକ୍ଷା କରିବେ। ଗଜ ଉଦାହରଣ କରିଥିଲେ କୁମ୍ଭୀରକୁ ଯେମିତି କେତେ କଷ୍ଟରେ ସେ ଯେତେ ସବୁ ଦୁଃଖ ଆସିଛି, ଭଗବାନ ସବୁବେଳେ ନିଜେ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ବାପା ମାଆମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ବାପା ମାଆମାନଙ୍କୁ କେମିତି ସେମାନେ ଭଲରେ ରହିବେ, ଆମେ ଯେଉଁ ଶାଗ ପଖାଳ ଖାଉଛେ ସେଇ ଶାଗ ପଖାଳ ଖାଇ ରହିବେ। ଏତିକି ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ପାଖରେ ମୋର ନିବେଦନ। ଆଜି ପର୍ଯ୍ୟନ୍ତ ସବୁବେଳେ ଦେଖି ଆସିଛି ଆଉ ଅନ୍ତରରେ କଷ୍ଟ ପାଇ ଆସିଛି ଏଇ ବାପା ମାଆମାନଙ୍କ ପାଇଁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସୁଖ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ନମୋ ଭଗବତେ ବାସୁଦେବାୟ।